ବାହାଘରକୁ ମାସଟେ ବି ବିତି ନଥିଲା, ଆଉ ପାଦରୁ ଲିଭି ନଥିଲା ଅଳତାର ଗାର, ହାତରୁ ଲିଭି ନଥିଲା ମେହେନ୍ଦିର ଛାପ, କିନ୍ତୁ ଲିଭି ଯାଇଥିଲା ସମ୍ପର୍କର ଦୀପ। ନିଜର ଲୋକଙ୍କୁ ପର କରି ଯାହାର ହାତ ଧରି ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଆସିଥିଲେ, ଆଜି ସେହି ହାତ ତାଙ୍କୁ ପର କରିଦେଲା। ଭୁଲିଗଲା ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅର୍ଥ। ଆଉ ବାହାଘରର ଦିନ କେଇଟା ପରେ ନିଜ ସ୍ତ୍ରୀ ଉପରେ ନିଜ ଘର ଲୋକଙ୍କର ଅତ୍ୟାଚାର କରୁଥିଲେ ଜାଣି ମଧ୍ୟ ସାଜିଥିଲେ ନୀରବଦଶା। ଭଉଣୀ, ଭେଣୋଇ, ଶାଶୁ ମିଶି କରୁଥିଲେ ଅତ୍ୟାଚାର, ହେଲେ ସ୍ୱାମୀ ଚୁପ୍ ହୋଇ ସବୁ ଦେଖୁଥିଲେ। ଆଉ ବିଚାରୀ ମହିଳା କାନ୍ଦି କାନ୍ଦି ନିଜ ସ୍ୱାମୀ ସଂଗ୍ରାମ ସାମ୍ନାରେ ଗୁହାରି କରୁଥିଲେ। କହୁଥିଲେ, ତୁମେ ପରା ମୋ ସ୍ୱାମୀ, ମୋ ସୁଖ ଦୁଃଖର ସାଥୀ, କେମିତି ଦେଖୁଛ ମୋ ଉପରେ ହେଉଥିବା ଅତ୍ୟାଚାରକୁ? ତୁମେ କ'ଣ ପଥର ହୋଇଯାଇଛ ନା ସବୁ ଦେଖି ଆଖିରେ ପରଦା ପକାଇ ଦେଇଛ? ତୁମ ଭରସାରେ ମୁଁ ମୋ ଘର ଲୋକଙ୍କୁ ଛାଡ଼ି ତୁମ ହାତ ଧରି ଆସିଲି, ହେଲେ ମୋତେ ଏଠି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି, ହେଲେ ତମେ ଚୁପ୍ ଅଛ। ସଂଗ୍ରାମ, ତୁମେ ପରା ମୋତେ କଥା ଦେଇଥିଲ ସାରା ଜୀବନ ସାଙ୍ଗ ହୋଇ ଚାଲିବା ବୋଲି, ଏବେ ଏକା ମରିବାକୁ କେମିତି ଛାଡ଼ି ଦେଉଛ? ଏମିତି କାନ୍ଦି କାନ୍ଦି ବାହୁନି ବାହୁନି କହୁଛି ସ୍ତ୍ରୀ ମାମାଲି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ, କେମିତି ନିଜ ଶାଶୁ ଘର ଲୋକଙ୍କ ଅତ୍ୟାଚାରର ଶିକାର ହୋଇ ଏବେ ନିଜ ସ୍ୱାମୀ ଆଉ ପରିବାର ସହିତ ଖୁସିରେ ସଂସାର ଗଢ଼ିବାକୁ ଆଜି ବି ଆଶା ନେଇ ବସିଛି। କହୁଛି, ମୋ ସ୍ୱାମୀ ସଂଗ୍ରାମ ଆସିବେ ଆଉ ଏ ଗେଟ୍ ଖୋଲି ମୋତେ ଘର ଭିତରକୁ ନେବେ ଆଉ ଆମେ ସୁଖର ସଂସାର ଗଢ଼ିବୁ। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଫାଟ ପକାଇଛନ୍ତି ନଣଦ ଶାଶୁ। ଭାଷା ଅଭାଷାରେ ଗାଳିଗୁଲଜ କରି ଅକଥିତ ନିର୍ଯାତନା ଦେଇ ପେଟ ପୁରିଲାନି ଯେ ନିଜ ବୋହୂକୁ ଘର ଭିତରକୁ ନେବାକୁ ଚାହୁଁନାହାନ୍ତି। ଆଉ ନିଜ ଘର ଭିତରକୁ ଯାଇ ସଂସାର ଗଢ଼ିବା ଆଶା ନେଇ ଶାଶୁ ଘର ଆଗରେ ଧାରଣା ଦେଇଛି ବୋହୂ। ତେବେ ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, ଆଉ ଟିକେ ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମାମାଲି।
ମୋ ନାଁ ମାମାଲି ଦାସ ମହାପାତ୍ର, ଆମ ଘର ପଗଡ଼। ଗେଟ୍ ସାମ୍ନାରେ ମୋ ଶ୍ୱଶୁର ଲୋକ। ମୁଁ ବାହାଘର ଗୋଟେ ମାସ ପରଠାରୁ ମୁଁ ଯାଇକି ଆମ ଘରେ ରହିଛି। ମୋର ଆରେଞ୍ଜ ମ୍ୟାରେଜ୍ ଥିଲା। ମୋ ବାପା ବହୁତ ଜମି ବିକ୍ରି କରି 10 ଲକ୍ଷ କରିକି ବାହାଘର କରିଥିଲା। ଏମାନେ ମୋତେ ଗୋଟେ 8 ଦିନ ଠାରୁ ବହୁତ ହଇରାଣ ହରକତ କଲେ, ଯାଇକି ମାରଧର କଲେ। ମୋ ଭାଇକୁ ଫୋନ୍ କଲି, ମୋ ଭାଇ ଆସିକି ମୋତେ ନେଇଯାଇଥିଲା। ଆଉ ସେବେଠାରୁ ସେମାନେ ଆଣିବା ପରେ ଆଉ ନାହାନ୍ତି। ତାପରେ କେସ୍ ହେଲା, କେସ୍କୁ କହିଲେ ୱିଡ୍ରାଲ୍ କର, ମୁଁ କଲି। ସେ ଯାହା କହିଲେ ଭୁଲ ମାଗ ମାଗିଲି। ତାଙ୍କ ଭାଇଙ୍କ ପାଖକୁ, ମାଆଙ୍କର ଭାଇଙ୍କ ପାଖକୁ ଫୋନ୍ କଲି, ତାଙ୍କ ଅଫିସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ବସିବା ପାଇଁ। ତାପରେ ଯାହା ବି କେସ୍ ହେଇଥିଲା, କେସ୍ ପରେ 2ଟା କେସ୍ କହିଲେ ୱିଡ୍ରାଲ୍ କଲ୍, CRPD ବି ତାକୁ କଲି। ଆଉ ଗୋଟେ GR case ଥିଲା, ତାକୁ ଯାଇକି ସେମାନେ ଡେଟ୍ ଫିକ୍ସ କରି ତାଙ୍କ ସାନ ଜୁଇଁ ଯିଏ ସେ ଆଡ଼ଭୋକେଟ୍ କହି ଯାହା ବି ହେଇଛି ଆମେ ଭୁଲ ଚୁକ୍ ଆମେ ହେଉଛି କେସ୍କୁ କମ୍ପ୍ରମାଇଜ୍ କରିଦେବୁ। ଆଉ ବାପାଙ୍କୁ, ସେ ମୋ ବାପାଙ୍କୁ ଫୋନ୍ କରି କହିଲେ ତାଙ୍କ ଜୋଇଁ, ବାପା କହିଲେ ହଉ ତୁମେ ଯାହା କହିବ ମୁଁ ରେଡ଼ି ଅଛି, କିନ୍ତୁ ମୋ ଝିଅ ସେଠି ଯାଇକି ଭଲରେ ରହିଲେ ହେଲା। ସେଇଠୁ ତାଙ୍କ କମ୍ପ୍ରମାଇଜ୍ ପେପର ହ୍ୱାଟ୍ସଅପ୍ ବି କଲି, କେଉଁଦିନ ଯିବି ନା ଯିବା କଥା, ତୁ ଆସିବୁ କ'ଣ ପାଇଁ? ଆରେ କମ୍ପ୍ରମାଇଜ୍ ଲେଖିଲେ ମାଆଙ୍କୁ ଫୋନ୍ କଲି, ମା କହୁଛନ୍ତି ମୁଁ ଲେଖିଦେଲି ବୋଲି କ'ଣ ତୋତେ ମୁଁ ନେଇ ଆସିବି ନା କ'ଣ? ଘର ମୁଁ କରୁଛି, ମୋ ପୁଅକୁ ରଖେଇ ଦେଉନି, ତୁ ଆସିକି ରହିବୁ। ମୁଁ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ, ମୋତେ ମୋ ହକ୍ ଦିଆଯାଉ। ମୁଁ 2 ବର୍ଷ ହେଲା ଯାଇ ମୋ ବାପ ଘରେ ରହିଲିଣି, ଆଉ ରହିବାକୁ ଚାହୁଁନି। ଅତି ରୀତି ହେଲା ଯେମିତି ମୁଁ ଆଜି ଥାନାକୁ କାଲି ଜଣେଇଥିଲି। କାଲି ବି ଆସିଲା ବେଳେ ମ୍ୟାଡ଼ାମକୁ ଇନଫର୍ମେସନ୍ ଆପ୍ଲିକେସନ୍ ଦେଇକି ବି ଆସିଥିଲି। ପୁଣି ବି ରାତିରେ ମ୍ୟାମ୍ ବି ମୋ ସୁରକ୍ଷା ପାଇଁ ଆସିକି ମୋତେ ସେଭ୍ କରିକି ବି ଯାଇଥିଲେ। ଆଉ ସେମାନେ କ'ଣ କରିବେ? ମୋତେ ମୋ ନ୍ୟାୟ ଦରକାର, ମୋତେ ପବ୍ଲିକ୍ ସପୋର୍ଟ ଦରକାର ବହୁତ।
ତେବେ ଶୁଣିଲେ ତ କେମିତି ଜଣେ ଶିକ୍ଷିତ ନାରୀ ହୋଇ ନାରୀ ନାଁରେ କଳଙ୍କ ପାଲଟିଛନ୍ତି। ନିଜ ପୁଅ ବୋହୂକୁ ଯେଉଁ ସମୟରେ ଏକାଠି ରହି କେମିତି ତାଙ୍କ ସଂସାର ସୁରୁଖୁରୁରେ ଚାଲିବ ସେ କଥା ନ ଭାବି ଆହୁରି ପୁଅ ବୋହୂଙ୍କ ମଧ୍ୟରେ ବାଡ଼ା ହୋଇ ଛିଡ଼ା ହୋଇଛନ୍ତି। ଆଉ ନିଜ ଘରକୁ ଯିବାକୁ ବହୁତ ସବୁକିଛି ପ୍ରୟାସ କରିବା ପରେ ମଧ୍ୟ ବିଫଳ ହୋଇଛନ୍ତି, ଆଉ ହତାଶ ହୋଇ ନିଜ ଶାଶୁଘର ସାମ୍ନାରେ ଧାରଣା ଦେଇଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାସ୍ଥିତ ସାହାଡ଼ା ପଞ୍ଚାୟତରେ। 2021 ମସିହାରେ ମାମାଲି ଦାସଙ୍କୁ ତାଙ୍କ ବାପା ନିଜର ସମ୍ପତ୍ତିକୁ ବିକ୍ରି କରି ବହୁ କଷ୍ଟରେ ବାହାଘର କରିଥିଲେ। ବାହାଘରର 8 ଦିନ ପରେ ହୋଇଥିଲା ମାମାଲିଙ୍କ ଉପରେ ନିର୍ଯାତନା, ଏବଂ ନିର୍ଯାତନା ଦେଇଥିବା ଲୋକ ହେଉଛନ୍ତି ମାମାଲିଙ୍କ ଶାଶୁ, ଯିଏ ଜଣେ ଶିକ୍ଷୟିତ୍ରୀ, ଆଉ ନଣଦ ନଣଦେଇ। ମାମାଲି ଅତ୍ୟାଚାର ସହି ନପାରି ନିଜ ବାପ ଘରକୁ ଚାଲି ଯାଇଥିଲେ।
ନିଜ ଘରକୁ ଫେରିବାକୁ ଚାହିଁଲେ ବି ତାଙ୍କୁ ଶାଶୁଘର ଲୋକେ ଆଣୁନଥିଲେ। ହେଲେ ପରେ ମାମାଲି ଆଇନର ଦ୍ୱାରସ୍ଥ ହୋଇଥିଲେ। ତେବେ ପରେ ସମାଧାନ ହୋଇଥିଲେ ମଧ୍ୟ ଶାଶୁଘର ଯାଇପାରିନଥିଲେ ମାମାଲି, କାରଣ ତାଙ୍କ ଶାଶୁ ତାଙ୍କୁ ଆଣିବାକୁ ରୋକଠୋକ ମନା କରିଦେଇଥିଲେ। ମାମାଲି ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ନିଜ ଶାଶୁଘର ଅଗଣାରେ। ଆଗକୁ ଦେଖିବାକୁ ବାକି ରହିଲା କେବେ ମାମାଲିଙ୍କୁ ନ୍ୟାୟ ମିଳୁଛି ଆଉ କେବେ ସେ ନିଜର ସୁନାର ସଂସାର ଗଢ଼ୁଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।